ଦୀର୍ଘ 11 ବର୍ଷ ପରେ ଜଗତଗୁରୁ କୃପାଲୁଜୀ ମହାରାଜଙ୍କର ପ୍ରମୁଖ ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀଜୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆସୁଛନ୍ତି ଉପନିଷଦ ଜ୍ଞାନାମୃତମକୁ ନେଇକି। ଉପନିଷଦ ଜ୍ଞାନାମୃତମ ହେଉଛି ପ୍ରତ୍ୟେକ ଯେତେ ବି ସନାତନ ଧର୍ମଶାସ୍ତ୍ର ଅଛି ତାର ସାର। ଜୀବନର ଲକ୍ଷ୍ୟଠୁ ଆରମ୍ଭ କରିକି ଜୀବନର ଲକ୍ଷ୍ୟକୁ କେମିତି ପାଇବେ, ସେଇଟା ଜଣାଇବା ପାଇଁ ଆମର ଏଇ ପ୍ରୋଗ୍ରାମଟା ଅଛି।
ମ୍ୟାଡ଼ାମ୍, କ'ଣ କେତେ ଦିନ ହେବ ଏବଂ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେହେତୁ 10 ଦିନ ହେବ, କେଉଁ ଜାଗାରେ ହେବ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, 31 ଜାନୁଆରୀରୁ ନେଇକିନା ଆପଣଙ୍କର 9 ଫେବୃଆରୀ ଯାଏଁ ଅଛି ପ୍ରୋଗ୍ରାମଟା। ସନ୍ଧ୍ୟା 6:30ରୁ ନେଇକି 8:30 ଯାଏଁ ଲକ୍ଷ୍ମୀ ସାଗର ମେଲଣ ପଡ଼ିଆରେ ଅଛି ଆପଣଙ୍କର ଭୁବନେଶ୍ୱରରେ। ଏବଂ କାହିଁକି 10 ଦିନ ପ୍ରୋଗ୍ରାମ ଯଦି ଆପଣ ପଚାରିବେ, ତ ଏଇଥିପାଇଁ କାହିଁକିନା ଜୀବନ ଲକ୍ଷ୍ୟ ଯାହା ବିଷୟରେ ଆମେ କଥା ହେଉଛୁ, ଯେଉଁଟାକି ଆମ ସମସ୍ତଙ୍କର ମନରେ ଏଇ ପ୍ରଶ୍ନଟା ଅଛି, ତ ଏଇଟାକୁ ଆମେ ବୁଝିବା ଏତେ ସରଳ ନୁହେଁ। ତଥାପି ଆମର ବେଦ, ଆମ ଶାସ୍ତ୍ର, ଯାହାକୁ କି ଆମେ ଜୀବନର ମ୍ୟାନୁଆଲ୍ ମାନୁଛୁ, ତ ତାକୁ ବୁଝିବା ପାଇଁ ଏତେ ସରଳ ଢଙ୍ଗରେ ଟିକେ ତ ସମୟ ଦରକାର। ସେଇଥିପାଇଁ ଏଇ 10 ଦିନ ପ୍ରୋଗ୍ରାମ ହେଉଛି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ହି ଲଜିକାଲ ରୂପରେ ଆପଣଙ୍କୁ ଜଣାଯିବ।
ଟିକେ 10 ଦିନ ଯାକ କ'ଣ ମ୍ୟାଡ଼ାମ୍ ରହିବେ, ରାସେଶ୍ୱରୀ ଦେବୀଜୀ ରହିବେ ଭୁବନେଶ୍ୱରରେ?
ଆଜ୍ଞା, କାହିଁକିନା ଆମେ ଯେମିତି କହୁଛୁ ଉପନିଷଦ ଜ୍ଞାନାମୃତମ ହେଉଛି ବେଦ ଆଉ ଶାସ୍ତ୍ରର ଗୋଟେ ସାର, ତ ନିଶ୍ଚୟ ଯାହା ପାଖରେ ସବୁ ଜ୍ଞାନ ଅଛି ସିଏ ହିଁ ଦେଇପାରିବେ ଏବଂ ଏଇଟା ପୂଜନୀୟ ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ହେଉଛି। ତେଣୁ ଏଇ ପୁରା 10 ଦିନ ପ୍ରୋଗ୍ରାମରେ ପୂଜନୀୟ ରାସେଶ୍ୱରୀ ଦେବୀଜୀ ହିଁ ରହିବେ।
ଯଦି ଆଜି ସମାଜର କଥା ଆମେ କହିବା, ତାହେଲେ ଆଜି ସମସ୍ତଙ୍କର ଆମେ ଦେଖୁଛେ ଯେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଆମମାନଙ୍କର ବହୁତ ବଢ଼ିଗଲାଣି। ଆଜି ସବୁକିଛି ଆମର ହାତ ପାହାନ୍ତାରେ ଅଛି, ଆମର କବାଟ ପାଖରେ ଆସିକି ପହଞ୍ଚି ଯାଉଛି। କିନ୍ତୁ ତଥାପି ମଧ୍ୟ ଆମେ କୌଣସି ନା କୌଣସି ମୁହୂର୍ତ୍ତରେ ଆମେ ଜୀବନରେ ଏକା ଫିଲ୍ କରୁଛେ କିମ୍ବା ସବୁବେଳେ ଫିଲ୍ କରୁଛେ ଯେ something is missing in our life. ତ ସେଇ ମୁହୂର୍ତ୍ତରେ ଆମକୁ ଗୋଟେ ଗାଇଡ଼ାନ୍ସର ଜରୁରତ ପଡ଼ୁଛି। ତ ଯଦି ଆମେ ପ୍ରକୃତରେ ଦେଖିବା, ଏଇ ଗାଇଡ଼ାନ୍ସଟି ଆମର ସନାତନ ସମୟରୁ ବେଦ ଉପନିଷଦରେ ଆଭେଲେବୁଲ୍ ଅଛି। This is a life manual, Upanishad ଏବଂ ଆମର ଶାସ୍ତ୍ର ଯାହା ବି ଅଛି, ତ ତାକୁ ବହୁତ ସରଳ ଢଙ୍ଗରେ, ଏଇ ଯେଉଁ କଠିନ ଉପନିଷଦ, ତାକୁ ବହୁତ ସରଳ ଢଙ୍ଗରେ ଆମେ ସମସ୍ତେ ବୁଝିପାରିଲା ଭଳିଆ ସେଇ ପ୍ରକାର ପ୍ରେଜେଣ୍ଟ କରି, ତାର ପ୍ରେଜେଣ୍ଟେସନକୁ ନେଇକି ରାସେଶ୍ୱରୀ ଦେବୀଜୀ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି।
ୟସ୍ୟ ଦେବେ ପରା ଭକ୍ତି ୟଥା ଦେବେ ତଥା ଗୁରୌ। ଯେତେବେଳେ ଆମେ ମନୁଷ୍ୟ ଭକ୍ତି କରନ୍ତି, ଉପାସନା କରନ୍ତି, ସେଇ ଭକ୍ତି ଭଗବାନ ଏବଂ ଗୁରୁ ଦୁଇ ଜଣଙ୍କର ସମାନ ଭକ୍ତି କରିବି ଆମେ ଭକ୍ତି ମାର୍ଗରେ ଆଗକୁ ବଢ଼ିପାରିବା ଏବଂ ଆମର ଲକ୍ଷ୍ୟ ପ୍ରାପ୍ତି କରିପାରିବା। ଏହି ଭକ୍ତି ପ୍ରବାହ ପୂଜନୀୟା ରାସେଶ୍ୱରୀ ଦେବୀଜୀ ବହୁତ ବର୍ଷ ଧରି ନିରନ୍ତର ଭାବରେ ଦେଶ ବିଦେଶରେ ପ୍ରଚାର କରି ଆସୁଛନ୍ତି। ଏବେ ଆମର ଭୁବନେଶ୍ୱରରେ ଉପଦେଶ ଜ୍ଞାନାମୃତ ନାମରେ ଯେଉଁ ପ୍ରୋଗ୍ରାମ ହେବାକୁ ଯାଉଛି, ସେଇ ପ୍ରୋଗ୍ରାମର ଆଜି ଯେଉଁ ପ୍ରେସ୍ ମିଟ୍ ରଖାହେଇଛି, ଆପଣମାନଙ୍କୁ ବ୍ରଜଗୋପିକା ସେବା ମିଶନ ତରଫରୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆଜି ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି। ଏହି ପ୍ରୋଗ୍ରାମର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଆପଣମାନେ ବି ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ପୁନଃ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ତେଣୁ ଆମେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଏବେ।
କିଏ ପଚାରିବେ, ପଚାର।
ଆପଣ ବିଷୟରେ କହିଦିଅନ୍ତୁ ଆଉ କ'ଣ
ଆଚ୍ଛା, ଭାଇ କୁହନ୍ତୁ ଆପଣ।
ଆମର ଏଇ ଯେଉଁ ପ୍ରବଚନ ପ୍ରୋଗ୍ରାମ, ଏଇଟା 10 ଦିନ ଧରି ଚାଲିବ, ଜାନୁଆରୀ 31 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ। ମେଲଣ ପଡ଼ିଆ ଲକ୍ଷ୍ମୀ ସାଗର ଗ୍ରାଉଣ୍ଡରେ ହେବ, ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ। ଏଇ ହେଉଛି ଆମର ପ୍ରୋଗ୍ରାମ ବିଷୟରେ।
କିଏ କିଏ ଅତିଥି ଯୋଗ ଦେବେ, କେତେ ଲୋକ ଆସିବେ ବୋଲି ଆଶା ରଖିଛନ୍ତି?
ଆମେ ଆଶା କରୁଛୁ ତ ପ୍ରାୟ ମାନେ 2000 2500 ଲୋକ ଆମେ ଆଶା କରୁଛୁ ଆସିଲା ଭଳିଆ। ଅତିଥି ତ ବର୍ତ୍ତମାନ ସୁଦ୍ଧା ପୁରା ଫିକ୍ସ ହେଇନାହାନ୍ତି। ତେଣୁ ଆମର
ଏବେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଉପମୁଖ୍ୟମନ୍ତ୍ରୀ ଆଉ ବାଚସ୍ପତି, ଆମର ବିଧାନସଭା ବାଚସ୍ପତି, ସିଏ ସମ୍ମତି ଦେଇଛନ୍ତି, ସିଏ ଆସିବେ। ଆଉ ବାକି ସେଠି ଯେଉଁ ବ୍ୟବସ୍ଥା ହେଇଛି, ଲୋକମାନଙ୍କର ଚେୟାର ବସିବାରେ ଚେୟାର ବ୍ୟବସ୍ଥା ହେଇଛି, ପାର୍କିଂ ବ୍ୟବସ୍ଥା ହେଇଛି। ଆଉ ଆଶା କରୁଛୁ ଯେ 1500ରୁ 2000 ଲୋକ ହେବେ। ବାକି ଲୋକ ସଂଖ୍ୟା ଦେଖିକିରି ବ୍ୟବସ୍ଥା ବୃଦ୍ଧି କରାହେବ।
ସାର୍, ଏ ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ ଅଛି? କ'ଣ ଏ ପ୍ରୋଗ୍ରାମ ରହିବ? ପ୍ରୋଗ୍ରାମର ଏଜେଣ୍ଡା କ'ଣ ରହିଛି ଡିଟେଲ୍ସ?
ପ୍ରୋଗ୍ରାମର ଆପଣ ଜାଣିଥିବେ ଯେଉଁ ନାଁ, ଯେଉଁ ଟାଇଟେଲ୍ ନିଆହେଇଛି ଉପନିଷଦ ଜ୍ଞାନାମୃତ।
ଏଇ ଯେଉଁ 10 ଦିନ ପ୍ରବଚନରେ ଆମର ଯେ ଶାସ୍ତ୍ରରେ ଯେତିକି ଉପନିଷଦ ଅଛି, ସେ ଉପନିଷଦ ହେଉଛି ସବୁ ଶାସ୍ତ୍ରର ସାର। ତ ଆମର ଯେଉଁ 108 ଉପନିଷଦ ଅଛି, ତ ସେଇ 108 ଉପନିଷଦର ଗୋଟେ ସାର କଥା ପୁରା ଜିଷ୍ଟ ସେ ନେଇକି ଆସୁଛନ୍ତି। ଏଇ 10 ଦିନର ଯେଉଁ ଧାରାବାହିକ ପ୍ରବଚନରେ ସେଇ ଜିଷ୍ଟଟା କହିଦେବେ। ଏଇଟା କାହିଁକି? ଏଇଟା ଆଜିର ସମାଜରେ ଯେ ସେ ୱାର୍କିଂ ପ୍ରଫେସନାଲ୍ ହଉ, ହାଉସ୍ ୱାଇଫ୍ ହଉ, ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କ ଲାଇଫ୍ରେ ଏହାର ବହୁତ ଆବଶ୍ୟକତା ଅଛି। ତ ସିଏ ଯେଉଁ ଆସୁଛନ୍ତି, 10 ଦିନ ଯେଉଁ କହିବେ, ତ ସେ ଉପନିଷଦର ସାର କଥାଟା ହିଁ କହିବେ। ସିଏ ସେଠି ପହଞ୍ଚୁଛନ୍ତି 30 ତାରିଖରେ, ଆଉ 31 ତାରିଖରେ ଯେମିତି ଭାଇ କହିଲେ, ପ୍ରତିଦିନ 6:30ରୁ 8:30 ତାଙ୍କର ସେଇ ପ୍ରବଚନ ଗ୍ରାଉଣ୍ଡରେ ସେ ପ୍ରବଚନ କହିବେ।
ଭୁବନେଶ୍ୱରରେ ଆୟୋଜନ କରିବାର କ'ଣ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ?
କେବଳ ଭୁବନେଶ୍ୱର ନୁହଁ, ସିଏ ଓଡ଼ିଶାରେ ଏଇଟା ତାଙ୍କର 30ତମ ପ୍ରୋଗ୍ରାମ ହେବ। ଇଏ ଭୁବନେଶ୍ୱରରେ ବି ୟା ପୂର୍ବରୁ ତିନିଥର ସେ କହିସାରିଛନ୍ତି। ଖାଲି ଓଡ଼ିଶା କାହିଁକି, ଭାରତ ବାହାରେ ଏଇ ଯେଉଁ ସନାତନ ଧର୍ମର ଯେଉଁ ମୂଳ ବିଷୟବସ୍ତୁଟାକୁ ସିଏ ତାଙ୍କର ଗୁରୁ କୃପାଳୁଜୀ ମହାରାଜଙ୍କର ଯେଉଁ ଆଜ୍ଞା ଥିଲା କି ଦେଶ ବିଦେଶରେ ପ୍ରତ୍ୟେକ ମଣିଷ ଏଇଟା ଜାଣୁ, ତ ସେଥିପାଇଁ ସେ ସବୁ ଜାଗାରେ ତାଙ୍କର ଏଇଭଳିଆ ପ୍ରୋଗ୍ରାମ ସବୁ କରୁଛନ୍ତି।
ଧର୍ମ ଜାଗରଣ ବିଷୟ ଉପରେ ବର୍ତ୍ତମାନ ଯେଉଁ ସମାଜରେ ଇଏ ହେଉଛି, ସେଥିପାଇଁ।
ଆଧ୍ୟାତ୍ମିକତାଟା ଖାଲି ଶାସ୍ତ୍ରରେ ତ ରହିଲେ ହେବନି। ସେଇଟା ଗୋଟେ ମଣିଷ ତାର ଜୀବନରେ ସେଟାକୁ ବୁଝିକି ତାର ବ୍ୟକ୍ତିଗତ ଜୀବନରେ ତାକୁ ଯଦି ପ୍ରତିଫଳିତ ନ କଲା, ତାହେଲେ ତ ସେ ଲାଭ କିଛି ନାହିଁ। ତ ସିଏ ଦେବୀଜୀଙ୍କର ସେଇ ଗୋଟିଏ ମାତ୍ର ପ୍ରୟାସ ଯେ ସେ ପ୍ରତ୍ୟେକଟା ମଣିଷ ଏଇ ଜିନିଷଟା ବୁଝୁ ଏବଂ ତା ଜୀବନରେ ତାକୁ ସେଇଟା ସେ ପ୍ରତିଫଳିତ କରୁ। ପ୍ରବଚନ କାର୍ଯ୍ୟକ୍ରମ ଅଛି, ତାପରେ ପୁଣି 5 ଦିନର ଗୋଟେ ମେଡ଼ିଟେସନ୍ କାର୍ଯ୍ୟକ୍ରମ ସକାଳେ ବି ହେବ। ଦେବୀଜୀ ନିଜେ ତାଙ୍କ ଉପସ୍ଥିତିରେ ସେ ମେଡ଼ିଟେସନ୍ କାର୍ଯ୍ୟକ୍ରମ କରିବେ।
ଜନସାଧାରଣଙ୍କୁ କ'ଣ କହିବେ?
ଭାଇ କୁହନ୍ତୁ।
ସାଧାରଣ ଲୋକମାନଙ୍କୁ କ'ଣ?
ଦିଦି କୁହନ୍ତୁ ଆପଣ, ଭାଇ କୁହନ୍ତୁ।
ସିଡ୍ୟୁଲଟା ବି ଟିକେ କହିଦିଅନ୍ତୁ, କେତେବେଳେ କ'ଣ ହବ।
ସିଡ୍ୟୁଲଟା
ସାର୍, ଗୋଟେ କଥା ହଉଛି, ଆଧ୍ୟାତ୍ମିକ ମାର୍ଗ ହଉଛି ସବୁଠାରୁ ଶ୍ରେଷ୍ଠ। ଆଧ୍ୟାତ୍ମିକ ମାର୍ଗରେ ସମସ୍ତେ ଯିବା କଥା, କାହିଁକିନା ଆପଣ ଦେଖୁଥିବେ ସମାଜରେ ଯାହା ଘଟୁଛି, କୋଉଠି ହତ୍ୟା, ଇଏ ସିଏ। ଆଧ୍ୟାତ୍ମିକ ମାର୍ଗରେ ଯଦି ସମସ୍ତେ ଯିବେ, ତାହେଲେ ଏଇ ଯୋଉ ଏଗୁଡ଼ା ସବୁ ହବନି। ଏଇଟା ଗୋଟେ ଭଲ ଜିନିଷ। ତଥାପି ମୁଁ କ'ଣ କହିବାକୁ ଚାହେଁ ଯେ ଲୋକ କେମିତି ଅଧିକା ମାତ୍ରାରେ ଆସିବେ, ସେଇଟାକୁ ଆପଣ ଚେଷ୍ଟା
ଆମେ ତ ଚେଷ୍ଟା କରୁଛୁ। ସବୁ ଜାଗାରେ ପ୍ରଚାର ପ୍ରସାର ଆପଣ ଦେଖୁଥିବେ, ହୋର୍ଡ଼ିଂ ଲାଗିଛି, ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି। ତାପରେ ଆପଣମାନେ ଆଜି ପରେ ଯେଉଁ କଭରେଜ ଦେବେ ଆମର
କାରଣ ତାଙ୍କର ଇଏ ବାଣୀକୁ ମୁଁ ନିଜେ ଟିଭିରେ ଦେଖିଛି, ଅନ୍ୟମାନେ ବି ଦେଖିଛନ୍ତି।
ଏଇ ବାଣୀଟା ଆମର ଉଦ୍ଦେଶ୍ୟ ହେଉଛି କି ଏଇ ବାଣୀଟା ଯେତେ ଅଧିକରୁ ଅଧିକା ଲୋକ ଶୁଣନ୍ତୁ ଏବଂ ଜାଣନ୍ତୁ, ଏଇଟା ହିଁ ଆମର ଉଦ୍ଦେଶ୍ୟ। ଆଉ ଆପଣମାନଙ୍କୁ ହଁ, କୁହନ୍ତୁ। ପ୍ରେମାନନ୍ଦ ଭାଇ ବସନ୍ତୁ। ଏଇଟା ଶୁଣ, ଏଇଟା ଭଲ ଲାଗୁନି, ମୁଁ ଗୋଟେ ପୁଅ ପିଲାଟା ନା। ଦୁଇ ଜଣଙ୍କର ବାଇଟ୍ ନେବାର ଅଛି, ଦୁଇଟା କିଏ କହିବେ?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।